ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା ସେ ସମ୍ପର୍କରେ ସାର୍ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି କି କେମିତି ଗୁରୁତର ଯେଉଁମାନେ ଅଛନ୍ତି, ଆହତ ଯେଉଁମାନେ ଅଛନ୍ତି ତାଙ୍କୁ ହସ୍ପିଟାଲକୁ ନିଆଯିବ, ପ୍ରଶାସନ ପ୍ରସ୍ତୁତି ସାର୍?
ଆମର ଓଡ୍ରାଫ ଟିମ୍ ଏକ 5 ମିନିଟ୍ ଭିତରେ ପହଞ୍ଚିଯିବ। ସେଠି ଲୋକାଲ ରେସିଡେନ୍ସ ଅଛନ୍ତି, ଆମର ଯୋଉ ଆପଦା ମିତ୍ର ଅଛନ୍ତି, ସେ ତାଙ୍କୁ ଏବେ ବାହାରେ କାଢୁଛନ୍ତି। ସେଠି ଟିକେ ଲାଇଟର ଅସୁବିଧା ଅଛି, ସେଥିପାଇଁ ବାହାନଗା ତହସିଲଦାର ଆସ୍କା ଲାଇଟ୍ ନେଇକି ସେଠି ପହଞ୍ଚୁଛନ୍ତି। और ଆମର ଫାୟାର और ଆମ୍ବୁଲାନ୍ସ ଟିମ୍ ପହଞ୍ଚି ଯାଇଛି ଅଲରେଡି। ସେ ସେଠି ରେସ୍କ୍ୟୁ କରିବା ଲୋକଙ୍କୁ ଇମିଡିଏଟଲି ଗୋପାଳପୁର CHC ରେ ଆମେ ଆଡମିଟ୍ କରିଦେବୁ। और ତାପରେ ଆମେ କେମିତି ଡିରେଲମେଣ୍ଟ ଦେଖିବୁ। ରେଲୱେର ଲୋକ ବି ସେଠି ଅଛନ୍ତି, ମୁଁ ବି ସେଠି କିଛି ଦିନ ଭିତରେ, କିଛି ଟାଇମ ଭିତରେ ପହଞ୍ଚୁଛି।
ଓକେ ସାର୍, ପ୍ରଶାସନର ଟିମ୍ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ?
ପହଞ୍ଚି ସାରିଛନ୍ତି, ତହସିଲଦାର ସେଠି ଅଛନ୍ତି, ଫାୟାର ଜଷ୍ଟ ପହଞ୍ଚିବେ, ଓଡ୍ରାଫର ଟିମ୍ ବି ପହଞ୍ଚିବ ସେଠି, ambulance already on the way ଅଛି, ସେଟା ବି ପହଞ୍ଚିବେ।
ସାର୍, ସିଚୁଏସନ କେମିତି ରହିଛି ବର୍ତ୍ତମାନ ସମୟରେ? କାରଣ ଯାହା ଆମର ପ୍ରତିନିଧି କହୁଥିଲେ 3ରୁ 4ଟି ବଗି ଆଫେକ୍ଟେଡ୍ ହେଇଛି, ତ ବର୍ତ୍ତମାନ ସ୍ଥିତି କେମିତି ରହିଛି? କେତେ ପାଖାପାଖି ଯାତ୍ରୀ ରହିଛନ୍ତି ଯେଉଁମାନେ ଆହତ ହେଇଥିବା ନେଇ ସୂଚନା ଆସୁଛି?
ପାଞ୍ଚଟା ବଗି ଡିରେଲମେଣ୍ଟର ସୂଚନା ଅଛି। ଏବେ ପର୍ଯ୍ୟନ୍ତ କେତେ ଇଏ ଅଛନ୍ତି, ଟ୍ରାଭେଲର୍ସ କେତେ ସେଟା ଏବେ ପର୍ଯ୍ୟନ୍ତ ଜଣା ପଡିନି, ବଟ୍ ଲଗଭଗ ଫୁଲ ଥିଲା ସେ ବଗି। ତ ପାଞ୍ଚଟା ବଗି ଇଏ ହେଇଛି, ବଟ୍ ଜଣା ପଡିବ ଆମେ ସେଠି ଆମର ଯେତେବେଳେ ତହସିଲଦାର ବଗେରା ସବୁ ଦେଖିବେ, ସେତେବେଳେ ଜଣା ପଡିବ ଆମକୁ।
ସାର୍, ହସ୍ପିଟାଲ ଆଉ ଅଦର ଆରେଞ୍ଜମେଣ୍ଟସ୍ ଯାତ୍ରୀଙ୍କ ପାଇଁ?
ଆମେ ହସ୍ପିଟାଲରେ ଅଲରେଡି ଆମ୍ବୁଲାନ୍ସ ଆମର ତିନିଟା CHC ରୁ ଆମ୍ବୁଲାନ୍ସେସ୍ ମୁଭ୍ ହେଇଯାଇଛନ୍ତି, ସେ ଇମିଡିଏଟଲି 10 ମିନିଟ୍ ଭିତରେ ସବୁ ପହଞ୍ଚିଯିବେ। ତାପରେ ଆମେ CHC ଯୋଉ ଆମର ଗୋପାଳପୁର CHC ଅଛି, ବାହାନଗାରେ ବି ଅଛି, ସେଠି ଆମେ ତାଙ୍କୁ ଇମିଡିଏଟଲି ଆଡମିଟ୍ କରିଦେବୁ। और ଯୋଉ ଟିକେ ଗୁରୁତର ଅଛନ୍ତି ତାଙ୍କୁ ଆମେ ଇମିଡିଏଟଲି FM medical କଲେଜରେ ପଠାଇଦେବୁ।
ସାର୍, କିଛି ବି ଇନଫର୍ମେସନ, କିଛି କ୍ଲାରିଟି କି କେମିତି କ'ଣ ହେଲା, ଡିରେଲ ହେଲା ବା କେମିତି ଲାଇନଚ୍ୟୁତ ହେଲା, ତାକୁ ନେଇକି କିଛି ବି ତଥ୍ୟ ସ୍ପଷ୍ଟ ସୂଚନା ଆସିପାରୁଛି?
ନାଇଁ, ଟେକ୍ନିକାଲି ଏବେ କିଛି ପରେ ଟିକେ ଆସିନି। ଯେତେବେଳେ ମୁଁ ପହଞ୍ଚିବି କିଛି 15-20 ମିନିଟ୍ ଭିତରେ ସ୍ପଟରେ, ସେତେବେଳେ ରେଲୱେ ଅଥରିଟି କହିପାରିବେ କି କେମିତି ଟେକ୍ନିକାଲି କେମିତି ଡିରେଲମେଣ୍ଟ ହେଇଛି।
Okay sir, thank you so much, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦତ୍ତାତ୍ରେୟ ସିନ୍ଧେ, ବାଲେଶ୍ୱର ଜିଲ୍ଲାପାଳ ଆଲୋଚନା କରିଥିଲେ। ଖୁବ୍ କମ୍ ସମୟରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବି ମହଜୁଦ ରହିଛି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଜିଲ୍ଲା ପ୍ରଶାସନ ବାକି ଯେଉଁମାନେ ରହିଛନ୍ତି ଅଧିକାରୀ ସେମାନେ ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ସାରିଛି ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି କିଭଳି ଯେଉଁମାନେ ଆହତ ହୋଇଛନ୍ତି ଗୁରୁତର ଭାବେ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ନିଆଯିବ ଏବଂ ଉଦ୍ଧାର କରାଯିବ, ତାକୁ ନେଇକି ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ତରଫରୁ। ରେଳ ବିଭାଗ ତରଫରୁ ମଧ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି, କିନ୍ତୁ ଏବେ ଯାଏ ସ୍ପଷ୍ଟ ସୂଚନା ମିଳିପାରୁନାହିଁ କି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ଯଶବନ୍ତପୁର ଏକ୍ସପ୍ରେସ୍, ତାକୁ ନେଇକି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା ତଥ୍ୟ କହୁଥିଲେ ପ୍ରତିନିଧି ରାଜକିଶୋର ଏବଂ ତପୋଧନ ମଧ୍ୟ, ହୁଏତ ଇଏ ଟେକ୍ନିକାଲ ଇସ୍ୟୁ ଥାଇପାରେ, କାରଣ ଗୋଟେ ଟ୍ରାକ୍ରେ ଦୁଇଟି ତକ ରେଳ ଆସିବା ବା ଟ୍ରେନ୍ ଆସିବା ଭୁଲ ସିଗ୍ନାଲ ବଶତଃ ହେଇଥାଇପାରେ, ଯେଉଁଥିପାଇଁ ବାଡ଼େଇ ହେଇଥିଲା ଟ୍ରେନ୍ ପଛପଟେ ଏବଂ ପାଖାପାଖି 5ଟି ବଗି ଲାଇନଚ୍ୟୁତ ହେଇଛି ବା ଡିରେଲ ହେଇଛି। ଯାହା ଜିଲ୍ଲାପାଳ କହୁଥିଲେ 5ଟି ବଗି ଲାଇନଚ୍ୟୁତ ହେଇଛି, ଅର୍ଥାତ୍ 5ଟି ବଗି ମାନେ ଆମେ ଅନୁମାନ କରିପାରିବା ମୋର୍ ଦାନ୍ 25, 25ରୁ ଅଧିକ ଯାତ୍ରୀ ଆହତ ହେଇଛନ୍ତି ଏବଂ ଏବେ ଗୁରୁତ୍ୱର ସହିତ ନିଆଯାଉଛି କି ଉଦ୍ଧାର କାର୍ଯ୍ୟ କେମିତି କରାଯିବ ଏବଂ ପ୍ରାଥମିକତା ଭିତ୍ତିରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି, ରେଳ ବିଭାଗ ମଧ୍ୟ ଚେଷ୍ଟା କରୁଛି। ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି, ସ୍ଥାନୀୟ ହସ୍ପିଟାଲକୁ ନିଆଯାଉଛି, ଆମ୍ବୁଲାନ୍ସ ଘଟଣାସ୍ଥଳରେ ମହଜୁଦ ରହିଛି ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି କି କିଭଳି ଯେଉଁମାନେ ଆହତ ହୋଇଛନ୍ତି ପ୍ରାଥମିକତା ଭିତ୍ତିରେ ତାଙ୍କୁ ନିଆଯିବ ହସ୍ପିଟାଲକୁ, କାରଣ ଜୀବନ ରକ୍ଷା କରାଯାଇପାରିବ ବା ଟ୍ରିଟମେଣ୍ଟ ଦିଆଯାଇପାରିବ, ଇଏ ହେଉଛି ଗୁରୁତ୍ୱ ଦିଆଯାଇଛି। ଏବେ ସମୟରେ 5ଟି ବଗି ଲାଇନଚ୍ୟୁତ ହେଇଛି, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଅଛନ୍ତି ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ କେମିତି ହେଲା ଲାଇନଚ୍ୟୁତ ତାକୁ ନେଇ ଏଯାଏ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଖଡ଼ଗପୁର ଭଦ୍ରକ ଲୋକାଲ ଲାଇନଚ୍ୟୁତ ହୋଇଥିଲା ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ପଛପଟେ ଧକ୍କା ଦେଇଥିବା ଫଳରେ 5ଟି ବଗି ପାଖାପାଖି ଡିରେଲ ହୋଇଯାଇଛି, ଯେଉଁଥିପାଇଁ 5ଟି ବଗିରେ ଯେତେ ଯାତ୍ରୀ ଥିଲେ, 20ରୁ ଅଧିକ ଯାତ୍ରୀ, ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଏବେ ହସ୍ପିଟାଲକୁ ନିଆଯାଉଛି। ହେଇଥାଇପାରେ କୌଣସି ପ୍ରକାର ଟେକ୍ନିକାଲ ଇସ୍ୟୁ ଥାଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ ବା ଭୁଲ ସିଗ୍ନାଲ ବଶତଃ ଇଏ ହେଇଥାଇପାରେ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକମାନେ ବ୍ୟସ୍ତ ବିବ୍ରତ ଯାତ୍ରୀମାନେ କି କିଭଳି ସେମାନଙ୍କୁ ଯେଉଁ ଚିକିତ୍ସା ମିଳିପାରିବ, ସେମାନଙ୍କୁ ସୁବିଧା ମିଳିପାରିବ, ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରାଥମିକତା, ଯେଉଁଥିପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଧେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଜିଲ୍ଲାପାଳ ପହଞ୍ଚିବେ। କିନ୍ତୁ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ଅଛି। ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳକୁ ଅଧିକରୁ ଅଧିକ ଆମ୍ବୁଲାନ୍ସକୁ ପଠାଯାଉଛି। ଏଥିସହିତ ଉଦ୍ଧାରକାରୀ ଟିମ୍ ମଧ୍ୟ ଅଧିକ ପହଞ୍ଚୁଛନ୍ତି, କାରଣ ଯଦି ଅଧିକ ଆହତ ହେଇଥିବେ ସେମାନଙ୍କୁ କିଭଳି ପ୍ରାଥମିକତା ଭିତ୍ତିରେ ରେସ୍କ୍ୟୁ କରାଯିବ ଘଟଣାସ୍ଥଳରୁ ହସ୍ପିଟାଲକୁ, ଇଏ ହେଉଛି ପ୍ରାୟୋରିଟି।